Hello all of you, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ପ୍ରଥମ ପାଠ ଜୈବ ବିବିଧତାର ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୀବବିଜ୍ଞାନର ପ୍ରଥମ ପାଠ ଜୈବ ବିବିଧତାର ପ୍ରଶ୍ନ ଉତ୍ତର କରିବା। ତ ଦେଖନ୍ତୁ, ଜୈବ ବିବିଧତାର ପ୍ରଶ୍ନ ଉତ୍ତର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ କହିଛି, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ତ ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେବ, ଦେଖ, ଏଇ ଯାକ ତୁମର 4 ମାର୍କ କୋଶ୍ଚିନ୍ ହେଲା, 3 ମାର୍କ କିମ୍ବା 4 ମାର୍କର କୋଶ୍ଚିନ୍ ଯାକ। ତ କୋଶ୍ଚିନ୍ କ'ଣ ଦେଇଛି? ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ତାର ଆନ୍ସର୍ ହେବ, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଜୀବମାନଙ୍କ ସମ୍ବନ୍ଧରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣି ହୁଏ। ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଓ ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। ଓକେ, ତ ଇଏ ଥିଲା ତୁମର 1 ନମ୍ବରର ଆନ୍ସର୍। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବେ ଲେଖ। ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ତ ଏହାର ଆନ୍ସର୍ ହେବ, ଜୀବଜଗତର ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ସମାନତା ବଜାୟ ରଖିଥାଏ। ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବିଚାରକୁ ନେଇ ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଯଥା, ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିପାରେ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟାଗୁଡ଼ିକ ସୁନ୍ୟଷ୍ଟିୟ କୋଷରେ ଅଲଗା ଅଲଗା ଭାବରେ କାର୍ଯ୍ୟ କରିଥାଏ। ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗର ଏକ ବିଶେଷ ଲକ୍ଷଣ ରୂପେ କାର୍ଯ୍ୟ କରିଥାଏ। ତ ଇଏ ଗଲା ତୁମର 2 ନମ୍ବରର ଆନ୍ସର୍। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ କହିଛି? ପଞ୍ଚଜଗତ ଶ୍ରେଣୀ ବିଭାଗରେ ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ, ତାହାର ଧାରା ବର୍ଣ୍ଣନା କର। ହେଲା, 3 ନମ୍ବର କୋଶ୍ଚିନ୍ କହିଛି, ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ, ତାହାର ଧାରା ବର୍ଣ୍ଣନା କର। ତ ବର୍ଣ୍ଣନା କରିବା। ଦେଖ, ଆମର ପଞ୍ଚଜଗତ ଶ୍ରେଣୀ ବିଭାଗରେ ଜୀବମାନଙ୍କୁ କ'ଣ କରାଯାଏ? ପାଞ୍ଚ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଆଉ ଏନିମଲିଆ। ତ ପ୍ରଥମେ ଆମେ ଦେଖିବା ମୋନେରା। ମୋନେରା ମାନଙ୍କର କ'ଣ ନା, ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ବା ପ୍ରୋକାରିଓଟିକ୍। ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷ ଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହେଇଥାନ୍ତି। ତାପରେ ଯିବା ଆମେ ପ୍ରୋଟିଷ୍ଟା। ଏମାନେ ଏକକୋଷୀୟ ଓ ୟୁକାରିଓଟିକ୍। ଏମାନଙ୍କର ନ୍ୟଷ୍ଟି, କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ତାପରେ ଯିବା ଆମେ ଫଞ୍ଜାଇ। ଏମାନେ ପରଭୋଜୀ ଓ ମୃତୋପଜୀବୀ। କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଦେଖ, ସହଜୀବିତା ତୁମର 2 ମାର୍କ କୋଶ୍ଚିନ୍ ପଡ଼ିପାରେ, ବୁଝାପଡ଼ିଲା? ସହଜୀବିତା କାହାକୁ କୁହାଯାଏ ନା, କେତେକ ଫଞ୍ଜାଇ ଆଉ କିଛି ଆଲଜି ବା ଶୈବାଳ ଏକାଠି ବସବାସ କରୁଥିବାର ଦେଖାଯାଏ। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀ କ'ଣ କୁହାଯାଏ? ସହଜୀବିତା। ତାପରେ ଯିବା ଆମେ ପ୍ଲାଣ୍ଟି। ଏମାନେ ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରେ ଅନେକଙ୍କ ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାପରେ ଲାଷ୍ଟ ଯିବା ଏନିମଲିଆ। ଏମାନେ କୋଷ ଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ତ ଇଏ ଥିଲା ତୁମର 3 ନମ୍ବର କୋଶ୍ଚିନ୍ର ଆନ୍ସର୍। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ତ ଦେଖ, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ ନା, ଗୋଟିଏ ହେଉଛି ଥାଲୋଫାଇଟା, ବ୍ରାଇଓଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଆଉ ଆବୃତ ବୀଜି। ବର୍ତ୍ତମାନ ଆମେ ଗୋଟି ଗୋଟି କରିକି ପଢ଼ିବା। ତ ପ୍ରଥମ ଦେଖିବା ଆମେ ଥାଲୋଫାଇଟା। ହେଲା, ଆନ୍ସର୍ ଲେଖିବ। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜି ଆଉ ଆବୃତ ବୀଜି। ତ ପ୍ରଥମେ ଦେଖିବା ଆମେ ଥାଲୋଫାଇଟା। ଏମାନଙ୍କର ଗଠନ ସରଳ। ଏମାନଙ୍କର ଶରୀର ଗଣ୍ଠି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲ ଶାଖାରେ ରହିଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ। ଏମାନଙ୍କର ସମବାୟ ଟିସୁ ନଥାଏ। ତାପରେ ଯିବା ଆମେ ବ୍ରାୟୋଫାଇଟା। ଏମାନଙ୍କର ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର ରାଇଜଏଡ଼୍ ଥାଏ। ତାପରେ ଯିବା ଟେରିଡୋଫାଇଟା। ଏମାନଙ୍କର କାଣ୍ଡ ଛୋଟ, ମାତ୍ର ମୂଳ ଓ ପତ୍ର ନଥାଏ। ଏମାନଙ୍କର ସମବାୟ ଟିସୁ ଥାଏ। ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ତାପରେ ଯିବା ନଗ୍ନବୀଜି। ବୀଜ ଗୁଡ଼ିକର ଫଳ ଭିତରେ ନ ରହି ନଗ୍ନ ଭାବରେ ଏକ ରେଣୁପିଣ୍ଡ ଭାବରେ ରହିଥାଏ। ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କୋନ୍ରେ ସଜ୍ଜିତ ହୋଇଥାଏ। ବୟପ୍ରାପ୍ତ ହେଲେ କୋନ୍ ଶଳକ ଗୁଡ଼ିକ ଖୋଲିଯାଏ ଏବଂ ନଗ୍ନ ଗୁଡ଼ିକ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ତାପରେ ଯିବା ଆବୃତ ବୀଜି। ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବୃତ ହୋଇକି ରହିଥାଏ ଓ ଏହାକୁ ଫଳ କୁହାଯାଏ। ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଗୋଟିଏ ବୀଜପତ୍ର ଥିଲେ ତାକୁ ଏକ ବୀଜ କୁହାଯାଏ, ଆଉ ଦୁଇଟି ବୀଜପତ୍ର ଥିଲେ ତାକୁ ଦୁଇ ବୀଜପତ୍ରୀ ବୋଲି କୁହାଯାଏ। ହେଲା, ଏକ ବୀଜପତ୍ର ଥିଲେ ତାହାକୁ ଏକ ବୀଜପତ୍ରୀ କୁହାଯାଏ, ଆଉ ଦୁଇଟି ବୀଜପତ୍ର ଥିଲେ ତାକୁ ଦୁଇ ବୀଜପତ୍ରୀ ବୋଲି କୁହାଯାଏ। ତ ଇଏ ଥିଲା ତୁମର 4 ନମ୍ବର କୋଶ୍ଚିନ୍ର ଆନ୍ସର୍। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ କହିଛି? ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉଦ୍ଭିଦର ବିଭକ୍ତିକରଣ ଆଉ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପ୍ରଥମେ ଦେଖିବା ଉଦ୍ଭିଦର ବିଭକ୍ତିକରଣ। କୋଷଭିତ୍ତି ବିଶିଷ୍ଟ ବହୁକୋଷୀ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତିକରଣ କରାଯାଇଥାଏ। କୋଷର ବି କୋଷର ବି ସରି କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଇଥାଏ। ଉଦ୍ଭିଦ ଜଗତକୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜି ଆଉ ଆବୃତ ବୀଜି ଆଦି ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। ଉଦ୍ଭିଦର ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ତ ଇଏ ଗଲା ତୁମର ଉଦ୍ଭିଦର ବିଭକ୍ତିକରଣ। ତାପରେ ଦେଖିବା ପ୍ରାଣୀର ବିଭକ୍ତିକରଣ। ଦେଖ, କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ ହେଇଥାଏ। ପୋଷକ ଖାଦ୍ୟ ପୋଷକ ସରି ପୋଷଣ, ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ, ଶରୀର ଗଠନ ଓ ଶ୍ୱାସକ୍ରିୟା ଆଦିକୁ ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ପ୍ରାଣୀ ଜଗତକୁ 10ଟି ଭାଗରେ ବିଭକ୍ତ କରାଯାଇଛି, ଯଥା ପୋରିଫେରା, ହେଲା, ପୋରିଫେରା, ସିଲେଣ୍ଟେରେଟା ଏସବୁ ଲେଖିବ। ତାପରେ ଏହି ବିଭକ୍ତିକରଣ ଥିବା ଜୀବଗୁଡ଼ିକୁ ଏନିମୋଲିଆ କୁହାଯାଏ। ପ୍ରାଣୀର ବିଭକ୍ତିକରଣରେ ପ୍ରାୟ 10 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ତ ଇଏ ଥିଲା ତୁମର 5 ନମ୍ବର କୋଶ୍ଚିନ୍ର ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବର, 7 ନମ୍ବର, 8 ନମ୍ବର, 9, 10 ଆଉ 11, 12 ଦେଖିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।